ନମସ୍କାର, ମୁଁ ପ୍ରେମଲତା। ମୋର କବିତା କିଏ ସେ? ନା ସେ କବିଟିଏ, ନା ସେ ଲେଖକ, ନା ସେ ଗାଳ୍ପିକ, ନା ପ୍ରାବନ୍ଧିକ। ସେ ବାସ୍ତବ ଜୀବନର ନୀରବ ଦ୍ରଷ୍ଟାଟିଏ। ହଁ, ସେ ବାସ୍ତବ ଜୀବନର ବାସ୍ତବିକ ରୂପ। ନା ସେ ହସେ, ନା ସେ କାନ୍ଦେ, ନା ସେ ରୁଷିପାରେ, ନା ସେ ମନଇପାରେ। ସେ ସବୁକୁ ସାଉଁଟି ସାଉଁଟି ଏକତ୍ର କରି ସଭିଙ୍କ ମନ ଆଉ ଆଖିର ଆଶ୍ୱାସନ ରୂପଟିଏ। ନା ସେ ଭାଙ୍ଗିପାରେ, ନା ସେ ଯୋଡ଼ିପାରେ, ନା ସେ ପଦାର୍ଥ, ନା ସେ ଦ୍ରବ୍ୟ। ସେ ପ୍ରତ୍ୟେକଙ୍କ ଜୀବନର ଉତ୍କଣ୍ଠାରେ ଥାଏ। ହଁ, ସେ ଉତ୍କଣ୍ଠା। ନା ସେ କିଣି ହୁଏ, ନା ସେ ବିକି ହୁଏ, ନା ଠୁଳ କରି ହୁଏ, ନା ଖଣ୍ଡ ଖଣ୍ଡ କରି ହୁଏ। ସେ ନିଜ ଭିତରେ କେବଳ ଅନୁଭବ କରିପାରୁଥିବା ଖୁସିଟିଏ। ଆଜି ପାଇଁ ଏତିକି ରହୁଛି। ଯଦି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।